ଗୁରୁମାଙ୍କ ନମସ୍କାର। ପୁଣି ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ, ସହପାଠୀ ସହପାଠୀଗଣ, ଆଜି ଏ ପବିତ୍ର ଦିବସ ଅବସର ମୋତେ କିଛି କହିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଅଛି। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ, 1915 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ଗାନ କରିଥାନ୍ତି। ଆମ ଦେଶକୁ ବହୁତ ସ୍ୱାଧୀନତା ସଂଗ୍ରାମୀ
ପିଲାମାନେ ସମସ୍ତେ ସାଇଲେନ୍ସ ରୁହ। ପିଲାମାନେ, ତମ ପାଇଁ ଏଇଟା ଭାଷଣ ପ୍ରତିଯୋଗିତା କରାଯାଇଛି, ଶୁଣ। ତମ ପାଇଁ ସେ ବଡ ନାନୀ ବଡ ନାନୀ କିଛି କହୁଛନ୍ତି, ସେଟା ଶୁଣ ସମସ୍ତେ।
ସେଥିମଧ୍ୟରୁ ବାଜି ରାଉତ, ମହାତ୍ମା ଗାନ୍ଧୀ,
କିଏ ପଛରେ ପାଟି କରୁଛି ରେ? ଏ ଭିତରେ କିଏ ପାଟି କରୁଛନ୍ତି?
ପାଉତ ରାଜି କରିଥାନ୍ତି।
କିଏ ସେ ଭିତରେ ପାଟି କରୁଛି?